ସ୍ୱାଗତ କରୁଛି ଆପଣମାନଙ୍କୁ କମ୍ପିଟେଟିଭ୍ 24x7ରେ। ମୁଁ ପଳାଶ। ତ ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ଆମେ ଦେଖିବା ଇଣ୍ଡିଆନ୍ ହିଷ୍ଟ୍ରି, ଠିକ୍ ଅଛି? କିଛି ଇଣ୍ଡିଆନ୍ ହିଷ୍ଟ୍ରି ଜିକେ କ୍ୱେଶ୍ଚିନ୍ ଦେଖିବା, ଯେଉଁ କ୍ୱେଶ୍ଚିନ୍ ଆମର ରହିବ 1900 ମସିହାରୁ 1947 ଭିତରେ ରହିବ, ଠିକ୍ ଅଛି ଫ୍ରେଣ୍ଡସ୍? ତ ଏଇ କ୍ୱେଶ୍ଚିନ୍ ଗୁଡ଼ିକ ଆମର OSSSC group C, ଯେଉଁଥିରେ ଅଛି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ, ARI, ଅମିନ୍, ଫରେଷ୍ଟ ଗାର୍ଡ଼ ଏବଂ ଏକ୍ସାଇଜ୍ କନଷ୍ଟେବଲ୍ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଆଜି ଏଇ ଭିଡ଼ିଓରେ ମୁଁ କିଛି ଟପ୍ ଲେବୁଲ୍ କ୍ୱେଶ୍ଚିନ୍ ଡିସ୍କସ୍ କରିବି ଏବଂ ତାକୁ ଆପଣମାନେ ଯଦି ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ଆପଣଙ୍କୁ ବହୁତ ଫାଇଦା ହେବ, ଏକ୍ଜାମଟିକୁ ଆପଣ କ୍ରାକ୍ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ପୂର୍ବ ଭିଡ଼ିଓ ସବୁ ଦେଖିଛନ୍ତି। ଯଦି ନ ଦେଖିଛନ୍ତି, ନିଶ୍ଚିତ ଦେଖନ୍ତୁ। ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଏବଂ ଆଇ ଲିଙ୍କ୍ ଦେଇଦେବି। ତ ଚାଲନ୍ତୁ ଦେଖିବା ସେ କ୍ୱେଶ୍ଚିନ୍ କ'ଣ କ'ଣ। ଏବଂ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ତ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିନିଅନ୍ତୁ, କାହିଁକିନା ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ମୋ ଚ୍ୟାନେଲ୍ ଆଣିକି ଆସିଥାଏ, ଯାହା ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଦେଖିବା ସେ କ୍ୱେଶ୍ଚିନ୍ କ'ଣ କ'ଣ। ତ ଫ୍ରେଣ୍ଡସ୍, ଏଥିରେ ଫାର୍ଷ୍ଟ କ୍ୱେଶ୍ଚିନ୍ ଦିଆଯାଇଛି, Who founded the National Congress? Who founded the Indian National Congress? ଠିକ୍ ଅଛି, କିଏ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସକୁ ଫାଉଣ୍ଡ କରିଥିଲେ? ଠିକ୍ ଅଛି ଫ୍ରେଣ୍ଡସ୍, ତ ଫାର୍ଷ୍ଟ ଅପସନ୍ ଦେଇଛି ଆମର ସାର୍ ଏ ଓ ହୁମେ, ସେକେଣ୍ଡ ଅପସନ୍ ଦେଇଛି ବାଲ ଗଙ୍ଗାଧର ତିଲକ, ଥାର୍ଡ଼ ଅପସନ୍ ଦେଇଛି ଗୋପାଳ କୃଷ୍ଣ ଗୋଖଲେ ଏବଂ ଫୋର୍ଥ ଅପସନ୍ ଦେଇଛି ମହାତ୍ମା ଗାନ୍ଧୀ। ତ ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି ଫ୍ରେଣ୍ଡସ୍, ସାର୍ ଏ ଓ ହୁମେ, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, ତାକୁ ନିଶ୍ଚିତ ମନେ ରଖନ୍ତୁ। ଦେନ୍ ଦେଖିବା ଫ୍ରେଣ୍ଡସ୍, 2 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, 2 ନମ୍ବର କ୍ୱେଶ୍ଚନ୍ ଦେଇଛି, Which of the following is known as Hermit of Simla? ଠିକ୍ ଅଛି ଫ୍ରେଣ୍ଡସ୍, ହେରମିଟ୍ ଅଫ୍ ସିମଲା କାହାକୁ କୁହାଯାଇଥାଏ? ଠିକ୍ ଅଛି ଫ୍ରେଣ୍ଡସ୍, ତ ଫାର୍ଷ୍ଟ ହେଉଛି ଏ ଓ ହୁମେ, ସେକେଣ୍ଡ ଅପସନ୍ ଦେଇଛି ବଦରୁଦ୍ଦିନ ତାୟବଜି, ଥାର୍ଡ଼ ଅପସନ୍ ଦେଇଛି ଜେ ବି କୃପାଳିନୀ ଏବଂ ଫୋର୍ଥ ଅପସନ୍ ଦେଇଛି ଡବ୍ଲ୍ୟୁ ସି ବାନାର୍ଜୀ ବା ଉମେଶ ଚନ୍ଦ୍ର ବାନାର୍ଜୀ। ତ ଫ୍ରେଣ୍ଡସ୍, ଏର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି ଫ୍ରେଣ୍ଡସ୍, ଏ ଓ ହୁମେ। ତ ଫ୍ରେଣ୍ଡସ୍, ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ନିଶ୍ଚିତ ଭାବରେ ମନେ ରଖନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଏଇଟା ହେଇଯିବର କରେକ୍ଟ ଆନ୍ସର୍। ଦେନ୍ ଦେଖିବେ ଫ୍ରେଣ୍ଡସ୍, ଆଜିର 3 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, 3 ନମ୍ବର କ୍ୱେଶ୍ଚନ୍ ଦେଇଛି, Indian National Congress was formed on. ତ ଫ୍ରେଣ୍ଡସ୍, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ତାକୁ ଦେଖନ୍ତୁ। ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଫର୍ମ ହେଇଥିଲା କେବେ? ଠିକ୍ ଅଛି ଫ୍ରେଣ୍ଡସ୍, ତ ଫାର୍ଷ୍ଟ ଅପସନ୍ ଦେଇଛି 28 ଡିସେମ୍ବର 1886, ସେକେଣ୍ଡ ଅପସନ୍ ଦେଇଛି ଡିସେମ୍ବର 31, 1885 ଏବଂ ଥାର୍ଡ଼ ଅପସନ୍ ଦେଇଛି ଡିସେମ୍ବର 28, 1885 ଏବଂ ଫୋର୍ଥ ଅପସନ୍ ଦେଇଛି ଡିସେମ୍ବର 31, 1886। ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି ଫ୍ରେଣ୍ଡସ୍, ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। 28 ଡିସେମ୍ବର 1885ରେ ଆମର National Congress, Indian National Congress form ହେଇଥିଲା। ଠିକ୍ ଅଛି ଫ୍ରେଣ୍ଡସ୍, ସେଠି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି, ମନେ ରଖନ୍ତୁ। ଦେନ୍ ଦେଖିବା ଫ୍ରେଣ୍ଡସ୍, 4 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, 4 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, Who was the Viceroy of British India at the time of first session of the Congress? ତ ଫ୍ରେଣ୍ଡସ୍, ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ତ ନିଶ୍ଚିତ ଭାବରେ ମନେ ରଖନ୍ତୁ। ତ ଆମର ଭାଇସରୟ, ବ୍ରିଟିଶ ଭାଇସରୟ କିଏ ଥିଲେ? ଠିକ୍ ଅଛି ଫ୍ରେଣ୍ଡସ୍, ଭାଇସରୟ କିଏ ଥିଲେ ଆମର ଯେଉଁ ବ୍ରିଟିଶ ଇଣ୍ଡିଆ କଂଗ୍ରେସର ଫାର୍ଷ୍ଟ ସେସନ୍ ଟାଇମ୍ରେ? ଠିକ୍ ଅଛି ଫ୍ରେଣ୍ଡସ୍, ତ ଫାର୍ଷ୍ଟ ହେଉଛି ଲର୍ଡ଼ କୁର୍ଜନ, ସେକେଣ୍ଡ ହେଉଛି ଲର୍ଡ଼ ଡୁଫେରିନ୍, ଥାର୍ଡ଼ ଅପସନ୍ ଦେଇଛି ଲର୍ଡ଼ ମାୟୋ ଏବଂ ଫୋର୍ଥ ଅପସନ୍ ଦେଇଛି ଲର୍ଡ଼ ମିଣ୍ଟୋ। ତ ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଇଯିବର କରେକ୍ଟ ଆନ୍ସର୍। ଠିକ୍ ଅଛି ଫ୍ରେଣ୍ଡସ୍, ଲର୍ଡ଼ ଡୁଫେରିନ୍ ସେ ଆମର ଭାଇସରୟ ଥିଲେ। ଠିକ୍ ଅଛି ଫ୍ରେଣ୍ଡସ୍, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ମନେ ରଖନ୍ତୁ। ଦେନ୍ ଦେଖିବା ଫ୍ରେଣ୍ଡସ୍, 5 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, 5 ନମ୍ବର କ୍ୱେଶ୍ଚନ୍ ଦେଇଛି, Which suggested the name Indian National Congress? କି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଯେଉଁ, ଠିକ୍ ଅଛି, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସକୁ କିଏ ସଜେଷ୍ଟ କରିଥିଲେ ନାଁଟା? ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଏ ନାଁଟା କିଏ ସଜେଷ୍ଟ କରିଥିଲେ? ଠିକ୍ ଅଛି ଫ୍ରେଣ୍ଡସ୍, ତ ଫାର୍ଷ୍ଟ ଅପସନ୍ ଦେଇଛି ଦାଦାଭାଇ ନାରୋଜୀ, ସେକେଣ୍ଡ ଅପସନ୍ ଦେଇଛି ରଶ୍ମିହରି ଘୋଷ, ଥାର୍ଡ଼ ଅପସନ୍ ଦେଇଛି ମଦନ ମୋହନ ମାଲବିୟା ଏବଂ ଫୋର୍ଥ ଅପସନ୍ ଦେଇଛି ବିଶ୍ୱ ନାରାୟଣ ଧର। ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି ଫ୍ରେଣ୍ଡସ୍, ଦାଦାଭାଇ ନାରୋଜୀ ସେ ସଜେଷ୍ଟ କରିଥିଲେ। ଠିକ୍ ଅଛି ଫ୍ରେଣ୍ଡସ୍, ଦାଦାଭାଇ ନାରୋଜୀ ସଜେଷ୍ଟ କରିଥିଲେ। ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ତ ମନେ ରଖନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗ ପିଲାଙ୍କୁ ନିଶ୍ଚିତ ଭାବରେ ସେୟାର କରନ୍ତୁ, କାହିଁକିନା ଆପଣଙ୍କ ଲାଇକ୍ ହିଁ ମୋତେ ବହୁତ ମୋଟିଭେଟ୍ କରିଥାଏ ନେକ୍ସଟ ଭିଡ଼ିଓ ଆଣିବା ପାଇଁ ଏବଂ ଆପଣଙ୍କ ଲାଇକ୍ ହିଁ ମୋ ଷ୍ଟ୍ରେନ୍ଥ। ଠିକ୍ ଅଛି ଫ୍ରେଣ୍ଡସ୍, ଦେନ୍ ଦେଖିବା 6 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, 6 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, First session of Indian National Congress was held under the presidency of. First session Indian National କଂଗ୍ରେସର ଫାର୍ଷ୍ଟ ସେସନ୍ ସମୟରେ ପ୍ରେସିଡେନ୍ସିରେ କିଏ ଥିଲେ ବା ପ୍ରେସିଡେଣ୍ଟ କିଏ ଥିଲେ? ତ ଫାର୍ଷ୍ଟ ହେଉଛି ଏ ଓ ହୁମେ, ସେକେଣ୍ଡ ହେଉଛି ବଦରୁଦ୍ଦିନ ତ୍ୟାବଜି, ଥାର୍ଡ଼ ଅପସନ୍ ଦେଇଛି ଜେ ବି କୃପାଲିନୀ ଏବଂ ଫୋର୍ଥ ଅପସନ୍ ଦେଇଛି ଉମେଶ ଚନ୍ଦ୍ର ବାନାର୍ଜୀ। ତ ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍, ଉମେଶ ଚନ୍ଦ୍ର ବାନାର୍ଜୀ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଫ୍ରେଣ୍ଡସ୍, ଆଜିର 7 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି।
ତ ଫ୍ରେଣ୍ଡସ୍, 7 ନମ୍ବର କ୍ୱେଶ୍ଚନ୍ ଦେଇଛି, where is the first session of Indian National Congress held in December 85? Indian National କଂଗ୍ରେସର ଫାର୍ଷ୍ଟ ସେସନ୍ଟା ଡିସେମ୍ବର 85ରେ କେଉଁଠାରେ ହେଲ୍ଡ ହେଇଥିଲା ବା କେଉଁଠାରେ ଅନୁଷ୍ଠିତ ହେଇଥିଲା? ତ ଫାର୍ଷ୍ଟ ଅପସନ୍ ଅଛି ଆହମଦାବାଦ, ସେକେଣ୍ଡ ଅଛି ବୋମ୍ବାଇ, ଥାର୍ଡ଼ ଅପସନ୍ ଅଛି କୋଲକାତା ଏବଂ ଫୋର୍ଥ ଅପସନ୍ ଅଛି ଦିଲ୍ଲୀ। ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ଆପଣ ଜାଣିଛନ୍ତି, ଫାର୍ଷ୍ଟ ସେସନ୍ ଆମର ବୋମ୍ବାଇଠାରେ ହେଇଥିଲା, ଏଇଟା ହେଇଯିବ କରେକ୍ଟ ଆନ୍ସର୍ ଏବଂ ସେଇଟା ଡିସେମ୍ବର 1885ରେ ହେଇଥିଲା। ଠିକ୍ ଅଛି ଫ୍ରେଣ୍ଡସ୍, ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଫ୍ରେଣ୍ଡସ୍, ଏଠି 8 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, ଆଜିର 8 ନମ୍ବର କ୍ୱେଶ୍ଚନ୍ ଦେଇଛି, second session of Indian National Congress was held under the presidency of. Second session ବେଳେ ଆମର ପ୍ରେସିଡେଣ୍ଟ କିଏ ଥିଲେ? ତ ଫାର୍ଷ୍ଟ ଅପସନ୍ ଦେଇଛି ଏ ଓ ହୁମେ, ସେକେଣ୍ଡ ହେଉଛି ବଦରୁଦ୍ଦିନ ତ୍ୟାବଜୀ, ଥାର୍ଡ଼ ଅପସନ୍ ଦେଇଛି ଦାଦାଭାଇ ନାରୋଜୀ ଏବଂ ଫୋର୍ଥ ଅପସନ୍ ଦେଇଛି ଉମେଶ ଚନ୍ଦ୍ର ବାନାର୍ଜୀ। ତ ଫ୍ରେଣ୍ଡସ୍, ଏର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ଦାଦାଭାଇ ନାରୋଜୀ ଆମର ସେକେଣ୍ଡ ସେସନ୍ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ସେକେଣ୍ଡ ସେସନ୍ ଟାଇମ୍ରେ ଦାଦାଭାଇ ନାରୋଜୀ ଆମର ପ୍ରେସିଡେଣ୍ଟ ଥିଲେ। ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ମନେ ରଖନ୍ତୁ। ଆମର ସେଇଟା ଥିଲା 1885। ଆମର ସେକେଣ୍ଡ ସେସନ୍ କେବେ ହେଇଥିଲା? 1886ରେ ହେଇଥିଲା। ଠିକ୍ ଅଛି ଫ୍ରେଣ୍ଡସ୍, 1886ରେ ଆମର ସେକେଣ୍ଡ ସେସନ୍ଟା ହେଇଥିଲା। ବୁଝିପାରୁଛନ୍ତି? ଏ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ତାକୁ ମନେ ରଖନ୍ତୁ। ଦେନ୍ ଦେଖିବା ଫ୍ରେଣ୍ଡସ୍, 9 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, 9 ନମ୍ବର କ୍ୱେଶ୍ଚନ୍ ଦେଇଛି, where was the second session of Indian National Congress held in 1886? 1886 ମସିହାରେ ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ସେକେଣ୍ଡ ସେସନ୍ ଆମର କେଉଁଠାରେ ସେଟା ଅନୁଷ୍ଠିତ ହେଇଥିଲା? ଠିକ୍ ଅଛି ଫ୍ରେଣ୍ଡସ୍, ତ ଫାର୍ଷ୍ଟ ହେଉଛି ଆହମଦାବାଦ, ସେକେଣ୍ଡ ହେଉଛି ବୋମ୍ବାଇ, ଥାର୍ଡ଼ ଅପସନ୍ ହେଉଛି କୋଲକାତା ଏବଂ ଫୋର୍ଥ ଅପସନ୍ ହେଉଛି ଦିଲ୍ଲୀ। ତ ଫ୍ରେଣ୍ଡସ୍, ଏର କରେକ୍ଟ ଆନ୍ସର୍ ହେଇଯିବ option number C, option number C। ଠିକ୍ ଅଛି, କୋଲକାତାଠାରେ ଆମର ସେକେଣ୍ଡ ସେସନ୍ ହେଇଥିଲା 1886 ମସିହାରେ। 1886 ମସିହାରେ ଆମର କୋଲକାତାଠାରେ ସେକେଣ୍ଡ ସେସନ୍ ଆମର ହେଇଥିଲା ଅନୁଷ୍ଠିତ। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, ନିଶ୍ଚିତ ମନେ ରଖନ୍ତୁ। ଦେନ୍ ଦେଖିବା ଫ୍ରେଣ୍ଡସ୍, ଯେଟା 10 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, ଆଜି 10 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, where was the third session of Indian National Congress held in 1887? 1887ରେ ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଥାର୍ଡ଼ ସେସନ୍ଟା କେଉଁଠାରେ ହେଇଥିଲା? ତ ଫାର୍ଷ୍ଟ ହେଉଛି ମାଡ୍ରାସ, ସେକେଣ୍ଡ ହେଉଛି ବୋମ୍ବାଇ, ଥାର୍ଡ଼ ହେଉଛି କୋଲକାତା, ଫୋର୍ଥ ହେଉଛି ଦିଲ୍ଲୀ। ତ ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ଆମର ଥାର୍ଡ଼ ସେସନ୍ଟା ଆମର ମାଡ୍ରାସଠାରେ ହେଇଥିଲା। କେତେ ମସିହାରେ ହେଇଥିଲା? 1887 ମସିହା। ଫାର୍ଷ୍ଟ କେତେ ହେଇଥିଲା? 1885। ସେକେଣ୍ଡ ହେଇଥିଲା 1886, ଠିକ୍ ଅଛି। ଥାର୍ଡ଼ ହେଇଛି 1887 ମସିହା। ଠିକ୍ ଅଛି ଫ୍ରେଣ୍ଡସ୍, ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ନିଶ୍ଚିତ ଭାବରେ ମନେ ରଖନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଦେନ୍ ଦେଖିବା ଫ୍ରେଣ୍ଡସ୍, 11 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, ଏଥିରେ 11 ନମ୍ବର କ୍ୱେଶ୍ଚନ୍ ଦେଇଛି, who was the British first president of INC? British first president ଆଇଏନ୍ସିର କିଏ ଥିଲେ? ତ ଫାର୍ଷ୍ଟ ହେଉଛି ଏ ଓ ହୁମେ, ସେକେଣ୍ଡ ହେଉଛି ଆଲଫ୍ରେଡ୍ ୱେବ୍, ଥାର୍ଡ଼ ଅପସନ୍ ଦେଇଛି ଦିନସା ୱାଚା ଏବଂ ଫୋର୍ଥ ଅପସନ୍ ଦେଇଛି ଜର୍ଜ ଉଲେ। ତ ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍, ଜର୍ଜ ଉଲେ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ନିଶ୍ଚିତ ଭାବରେ ମନେ ରଖନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଦେନ୍ ଦେଖିବା ଫ୍ରେଣ୍ଡସ୍, 12 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, 12 ନମ୍ବର କ୍ୱେଶ୍ଚନ୍ ଦେଇଛି, in which session of India National Congress the national song Vande Mataram was sung for the first time? ଆମର କେଉଁ କେତେ ମସିହାରେ ବା କେଉଁଠାରେ ଆମର ଯେଉଁ ବନ୍ଦେ ମାତରମ୍ ଏଇ ସଙ୍ଗଟିକୁ ଫାର୍ଷ୍ଟ ଥର ମାନେ ଗାନ କରାଯାଇଥିଲା? ତ ଫାର୍ଷ୍ଟ ଅପସନ୍ ଦେଇଛି Madras session of 1887, second option ଦେଇଛି Allahabad session of 1888, third option ଦେଇଛି Surat session of 1907 ଏବଂ ଫୋର୍ଥ ଅପସନ୍ ଦେଇଛି କୋଲକାତା ସେସନ୍ ଅଫ୍ 1896। ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଫାର୍ଷ୍ଟ କେବେ ଗାନ କରାଯାଇଥିଲା ଆମର ବନ୍ଦେ ମାତରମ୍ ସେଇ ସଙ୍ଗଟିକୁ, ନ୍ୟାସନାଲ୍ ସଙ୍ଗଟିକୁ? କୋଲକାତା ସେସନ୍ 1896ରେ ସେଟା ଗାନ କରାଯାଇଥିଲା ଫ୍ରେଣ୍ଡସ୍। ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ମନେ ରଖନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଦେନ୍ ଦେଖିବା ଫ୍ରେଣ୍ଡସ୍, 13 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, 13 ନମ୍ବର କ୍ୱେଶ୍ଚନ୍ ଦେଇଛି, who was the president of Indian National Congress when the Vande Mataram was first sung 12th session of the Indian National Congress? 12th ସେସନ୍ରେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଗାନ କରାଯାଇଥିଲା ଏଇ ବନ୍ଦେ ମାତରମ୍ ଏଇ ସଙ୍ଗଟିକୁ, ତ ସେତେବେଳେ ପ୍ରେସିଡେଣ୍ଟ କିଏ ଥିଲେ? ଠିକ୍ ଅଛି ଫ୍ରେଣ୍ଡସ୍, ତ ଫାର୍ଷ୍ଟ ଅପସନ୍ ଦେଇଛି ବଦରୁଦ୍ଦିନ ତାୟବଜୀ, ସେକେଣ୍ଡ ଅପସନ୍ ଦେଇଛି ରହିମତୁଲ୍ଲା ଏମ୍ ସାୟାନୀ, ଥାର୍ଡ଼ ଅପସନ୍ ଦେଇଛି ରାସବିହାରୀ ଘୋଷ ଏବଂ ଫୋର୍ଥ ଅପସନ୍ ଦେଇଛି ପଣ୍ଡିତ ବିଶନ ନାରାୟଣ ଧର। ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ରହିମତୁଲ୍ଲା ଏମ୍ ସାୟାନୀ ସେ ଆମର ପ୍ରେସିଡେଣ୍ଟ ଥିଲେ। ଠିକ୍ ଅଛି ଫ୍ରେଣ୍ଡସ୍, ଏଠି କରେକ୍ଟ ଆନ୍ସର୍। ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଫ୍ରେଣ୍ଡସ୍, ଆଜିର 14 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି।
ତ ଫ୍ରେଣ୍ଡସ୍, 14 ନମ୍ବର କ୍ୱେଶ୍ଚନ୍ ଦେଇଛି, Vande Mataram is a poem written in Sanskrit by। Vande Mataram ଗୋଟେ ପୋଏମ୍ଟିକୁ, ଏଇ ପୋଏମ୍ଟିକୁ ସାଂସ୍କ୍ରିଟରେ କିଏ ଟ୍ରାନ୍ସଲେଟ୍ କରିଥିଲେ? ତ ଫାର୍ଷ୍ଟ ଅପସନ୍ ଅଛି ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ସେକେଣ୍ଡ ହେଉଛି ସୁଭାଷ ଚନ୍ଦ୍ର ବୋଷ, ଥାର୍ଡ଼ ଅପସନ୍ ଦେଇଛି ରବୀନ୍ଦ୍ରନାଥ ଟାଗୋର, ଥାର୍ଡ଼ ଅପସନ୍ ଦେଇଛି, ଫୋର୍ଥ ଅପସନ୍ ଦେଇଛି ଅବନୀନ୍ଦ୍ରନାଥ ଟାଗୋର। ତ ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଫାର୍ଷ୍ଟ ଡିସ୍କସ୍ କରିବା ଟିକେ ଏଟାକୁ। ତାକୁ ସାଂସ୍କ୍ରିଟରେ କିଏ ଟ୍ରାନ୍ସଲେଟ୍ କରିଥିଲେ? ଆମର ହେଇଯିବ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ବା ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଠିକ୍ ଅଛି ଫ୍ରେଣ୍ଡସ୍, ସିଏ ଆମର ଏଇ ବନ୍ଦେ ମାତରମ୍ ପୋଏମ୍ଟିକୁ ସାଂସ୍କ୍ରିଟରେ ଲେଖିଥିଲେ। ତ ଫ୍ରେଣ୍ଡସ୍, ସେଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଫ୍ରେଣ୍ଡସ୍, 15 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, 15 ନମ୍ବର କ୍ୱେଶ୍ଚନ୍ ଦେଇଛି, who created the first image of Bharat Mata? Bharat ମାତାର ଫାର୍ଷ୍ଟ ଇମେଜ୍ କିଏ କ୍ରିଏଟ୍ କରିଥିଲେ? ତ ଫାର୍ଷ୍ଟ ଅପସନ୍ ଦେଇଛି ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ, ସେକେଣ୍ଡ ଅପସନ୍ ଦେଇଛି ସୁଭାଷ ଚନ୍ଦ୍ର ବୋଷ, ଥାର୍ଡ଼ ଅପସନ୍ ଦେଇଛି ରବୀନ୍ଦ୍ରନାଥ ଟାଗୋର ଏବଂ ଫୋର୍ଥ ଅପସନ୍ ଦେଇଛି ଅବନୀନ୍ଦ୍ରନାଥ ଟାଗୋର। ଠିକ୍ ଅଛି ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍, ଅବନୀନ୍ଦ୍ରନାଥ ଟାଗୋର, ଯିଏକି ଆମର ଭାରତ ମାତାର ଫାର୍ଷ୍ଟ ଇମେଜ୍ ସେ କ୍ରିଏଟ୍ କରିଥିଲେ। ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ନିଶ୍ଚିତ ମନେ ରଖନ୍ତୁ। ଦେନ୍ ଦେଖିବା ଫ୍ରେଣ୍ଡସ୍, 16 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, 16 ନମ୍ବର କ୍ୱେଶ୍ଚନ୍ ଦେଇଛି, after partition of Bengal in 1905, the capital of Bengal was। ଯେତେବେଳେ ଆମର ବେଙ୍ଗଲ ବିଭାଜନ ହେଇଥିଲା, ସେତେବେଳେ କେତେ ମସିହାରେ ହେଇଥିଲା ନା 1905 ମସିହାରେ ସେଇଟା ଆମର ହେଇଥିଲା। ଠିକ୍ ଅଛି, ବେଙ୍ଗଲ ବିଭାଜନ। ତ ସେଇ ବିଭାଜନ ସମୟରେ ବେଙ୍ଗଲର କ୍ୟାପିଟାଲ କିଏ ଥିଲା? ଠିକ୍ ଅଛି ଫ୍ରେଣ୍ଡସ୍, ତ ଫାର୍ଷ୍ଟ ଅପସନ୍ ଦେଇଛି ହୁଗଲି, ସେକେଣ୍ଡ ହେଉଛି କୋଲକାତା, ଥାର୍ଡ଼ ଅପସନ୍ ଦେଇଛି ବାରାଣାସୀ ଏବଂ ଫୋର୍ଥ ଅପସନ୍ ଦେଇଛି ଆହ୍ଲାବାଦ। ତ ଫ୍ରେଣ୍ଡସ୍, କରେକ୍ଟ କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ବେଙ୍ଗଲର କୋଲକାତା ଥିଲା ଆମର କ୍ୟାପିଟାଲ। ଯେତେବେଳେ ବେଙ୍ଗଲ ବିଭାଜନ ହେଇଥିଲା 1905 ମସିହାରେ, ସେତେବେଳେ ବେଙ୍ଗଲର କ୍ୟାପିଟାଲ ଥିଲା କୋଲକାତା। ଠିକ୍ ଅଛି ଫ୍ରେଣ୍ଡସ୍, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ମନେ ରଖନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଦେନ୍ ଦେଖିବା ଫ୍ରେଣ୍ଡସ୍, ଆଜିର 17 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, 17 ନମ୍ବର କ୍ୱେଶ୍ଚନ୍ ଦେଇଛି, what was the name the first newspaper to announce the partition of Bengal on July 6th 1995, sorry, 5? ତ ଜୁଲାଇ 6, 6th July ଆମର 1905ରେ ଯେତେବେଳେ ବେଙ୍ଗଲ ବିଭାଜନ ହେଇଥିଲା, ସେତେବେଳେ ଆମର ଫାଷ୍ଟ କେଉଁ ନ୍ୟୁଜ୍ ପେପରରେ ସେଇଟା ଆମର ବାହାରିଥିଲା? ଠିକ୍ ଅଛି ଫ୍ରେଣ୍ଡସ୍, ତ ଫାଷ୍ଟ ହେଉଛି ସ୍ୱରାଜ, ସେକେଣ୍ଡ ହେଉଛି ସଞ୍ଜୀବନୀ, ଥାର୍ଡ଼ ଅପସନ୍ ଦେଇଛି କାଲାନ୍ତର ଏବଂ ଫୋର୍ଥ ଅପସନ୍ ଦେଇଛି ଆନନ୍ଦ ବାଜାର ପତ୍ରିକା। ତ ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ସଞ୍ଜୀବନୀ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ମନେ ରଖନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଦେନ୍ ଦେଖିବା ଫ୍ରେଣ୍ଡସ୍, ଆଜିର 18 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, ଆଜିର 18 ନମ୍ବର କ୍ୱେଶ୍ଚନ୍ ଦେଇଛି, national demand Swaraj was first spread by। National demand, ଠିକ୍ ଅଛି, ସ୍ୱରାଜ କେତେ ମାନେ କେତେ କାହା ଦ୍ୱାରା ସ୍ପ୍ରେଡ୍ ହେଇଥିଲା ସେଇଟା? ତ ଫାର୍ଷ୍ଟ ହେଉଛି ଦାଦାଭାଇ ନାରୋଜୀ, ସେକେଣ୍ଡ ହେଉଛି ଗାନ୍ଧୀ, ଥାର୍ଡ଼ ହେଉଛି ସୁଭାଷ ଚନ୍ଦ୍ର ବୋଷ ଏବଂ ଫୋର୍ଥ ଅପସନ୍ ଦେଇଛି ଆନି ବେସାନ୍ତ। ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି ଫ୍ରେଣ୍ଡସ୍, ଦାଦାଭାଇ ନାରୋଜୀ। ତ ଫ୍ରେଣ୍ଡସ୍, ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ନିଶ୍ଚିତ ଭାବରେ ମନେ ରଖନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଦେନ୍ ଦେଖିବା ଫ୍ରେଣ୍ଡସ୍, 19 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, ଆଜିର 19 ନମ୍ବର କ୍ୱେଶ୍ଚନ୍, ଫ୍ରେଣ୍ଡସ୍, ମୁଁ ଖାଲି କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସ୍ କରୁଛି ଏବଂ ଆନ୍ସର୍ ଗୁଡ଼ିକ କହୁଛି, ମୁଁ ତାକୁ ବେଶୀ ଡେସ୍କ୍ରାଇବ୍ କରୁନାହିଁ। ଆପଣ ଯଦି ଏହାର କିଛି ଡେସ୍କ୍ରାଇବ୍ ଚାହୁଁଛନ୍ତି, ତ ଆପଣ ନିଶ୍ଚିତ ମୋ ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ମୁଁ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଏଇ ପୋଷ୍ଟର ଲିଙ୍କ୍ ଦେଇଦେବି ଏବଂ ଆପଣ ମୋ ୱେବସାଇଟ୍ Competitive 24x7 visit କରନ୍ତୁ। ଏବେ ଗୁଗଲରେ ସର୍ଚ୍ଚ କରନ୍ତୁ Competitive 24x7 କିମ୍ବା Competitive 24, ଆପଣଙ୍କୁ ଟପ୍ରେ ରେଜଲ୍ଟ ମିଳିଯିବ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆପଣ ସେଠୁ ବିଭିନ୍ନ କ୍ୱେଶ୍ଚନ୍ ପାଇପାରିବେ ଏବଂ ମକ୍ ଟେଷ୍ଟ ପାଇପାରିବେ ଏବଂ ବିଭିନ୍ନ ପ୍ରକାର ମ୍ୟାଥର ସଲ୍ୟୁସନ୍ ପାଇପାରିବେ। ତ ନିଶ୍ଚିତ ଭାବରେ ତାର ଭିଜିଟ୍ କରନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ତ 19 ନମ୍ବର କ୍ୱେଶ୍ଚନ୍ ଦେଇଛି, Swaraj was the goal of Indians political efforts said by Dadabhai Naoroji announced at। କେତେ ମସିହାରେ ସେଟା ସ୍ୱରାଜ କ'ଣ କହିଥିଲେ ଦାଦାଭାଇ ନାରୋଜୀ? Swaraj was the goal of Indian national political efforts। ଠିକ୍ ଅଛି, ତ ସେଇଟା କେବେ କହିଥିଲେ ସେ ଏବଂ କେଉଁଠାରେ କହିଥିଲେ? ତ ଫାର୍ଷ୍ଟ ହେଉଛି କୋଲକାତା ସେସନ୍ 1886, ଏଇଟା ସେକେଣ୍ଡ ସେସନ୍। ଠିକ୍ ଅଛି, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ସେକେଣ୍ଡ ସେସନ୍ ଏଇଟା। ତାପରେ ସେକେଣ୍ଡ ଅପସନ୍ ଅଛି କୋଲକାତା ସେସନ୍ 1906, ଥାର୍ଡ଼ ଅପସନ୍ ଅଛି ଲାହୋର ସେସନ୍ 1885, ଫୋର୍ଥ ଅପସନ୍ ଦେଇଛି ମୁମ୍ବାଇ ସେସନ୍ 1889। ତ ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। କୋଲକାତା ସେସନ୍ 1906ରେ ଦାଦାଭାଇ ନାରୋଜୀ କହିଥିଲେ Swaraj was the goal of Indians political efforts, India's political efforts। ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି ଫ୍ରେଣ୍ଡସ୍, ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଫ୍ରେଣ୍ଡସ୍, ଏଠି 20 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, ଆଜିର 20 ନମ୍ବର କ୍ୱେଶ୍ଚନ୍ ଦେଇଛି, who was the Viceroy of India during the partition of Bengal? Partition, ବେଙ୍ଗଲର ପାର୍ଟିସନ୍ ବିଭାଜନ ସମୟରେ ଇଣ୍ଡିଆର ଭାଇସରାୟ କିଏ ଥିଲେ? ଠିକ୍ ଅଛି ଫ୍ରେଣ୍ଡସ୍, ତ ଫାର୍ଷ୍ଟ ହେଉଛି ଲର୍ଡ଼ ଡୁଫେରେନ୍, ସେକେଣ୍ଡ ହେଉଛି ଲର୍ଡ଼ କର୍ଜନ, ଥାର୍ଡ଼ ଅପସନ୍ ଦେଇଛି ଲର୍ଡ଼ କ୍ୟାନିଂ ଏବଂ ଫୋର୍ଥ ଅପସନ୍ ଦେଇଛି ଲର୍ଡ଼ ମିଣ୍ଟୋ। ତ ଫ୍ରେଣ୍ଡସ୍, ଏର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଇଯିବ ଏର କରେକ୍ଟ ଆନ୍ସର୍। ଠିକ୍ ଅଛି ଫ୍ରେଣ୍ଡସ୍, ଲର୍ଡ଼ କୁର୍ଜନ, ଯିଏକି ଆମର ଭାଇସରୟ ଥିଲେ ଇଣ୍ଡିଆର, ଯିଏ ବେଙ୍ଗଲ ବିଭାଜନ ସମୟରେ। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଫ୍ରେଣ୍ଡସ୍, 21 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, 21 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, Was the first Muslim president of Indian National Congress? ତ ଫ୍ରେଣ୍ଡସ୍, ଏଇଟା ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଦେଖନ୍ତୁ, ଆମର ମୁସଲିମ୍ ପ୍ରେସିଡେଣ୍ଟ କିଏ ଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର? ଠିକ୍ ଅଛି, ଫାଷ୍ଟ ହେଉଛି ମୌଲାନା ଅବୁଲ କାଲାମ ଆଜାଦ, ସେକେଣ୍ଡ ଅପସନ୍ ଦେଇଛି ଶୌକତ ଅଲି, ଥାର୍ଡ଼ ଅପସନ୍ ଦେଇଛି ବଦରୁଦ୍ଦିନ ତୟାବଜୀ ଏବଂ ଫୋର୍ଥ ଅପସନ୍ ଦେଇଛି ମୋହମ୍ମଦ ଅଲି। ତ ଫ୍ରେଣ୍ଡସ୍, ଏର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଇଯିବର କରେକ୍ଟ ଆନ୍ସର୍। ଠିକ୍ ଅଛି, ବଦରୁଦ୍ଦିନ ତୟାବଜୀ ଆମର ଫାଷ୍ଟ ମୁସଲିମ୍ ପ୍ରେସିଡେଣ୍ଟ ଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ। ତ ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍, ତ ଏଟାକୁ ମନେ ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି। ଠିକ୍ ଅଛି ଫ୍ରେଣ୍ଡସ୍, ଦେନ୍ ଦେଖିବା ଫ୍ରେଣ୍ଡସ୍, 22 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, 22 ନମ୍ବର କ୍ୱେଶ୍ଚନ୍ ଦେଇଛି, the president of Surat session of INC in 1907 was. INCର full form କ'ଣ? ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ। ଠିକ୍ ଅଛି ଫ୍ରେଣ୍ଡସ୍, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ। ତ 1907 ମସିହାରେ ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ସେସନ୍ ହେଇଥିଲା ସୁରଟଠାରେ, ସେତେବେଳେ ଆମର ପ୍ରେସିଡେଣ୍ଟ କିଏ ଥିଲେ? ଠିକ୍ ଅଛି ଫ୍ରେଣ୍ଡସ୍, ତ ଫାର୍ଷ୍ଟ ଅପସନ୍ ଦେଇଛି ବାଲ ଗଙ୍ଗାଧର ତିଲକ, ସେକେଣ୍ଡ ଅପସନ୍ ଦେଇଛି ଗୋପାଳ କୃଷ୍ଣ ଗୋଖଲେ, ଥାର୍ଡ଼ ଅପସନ୍ ଦେଇଛି ରାସବିହାରୀ ବୋଷ ଏବଂ ଫୋର୍ଥ ଅପସନ୍ ଦେଇଛି ଦାଦାଭାଇ ନାରୋଜୀ। ତ ଫ୍ରେଣ୍ଡସ୍, ଏର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଇଯିବର କରେକ୍ଟ ଆନ୍ସର୍। ଠିକ୍ ଅଛି ଫ୍ରେଣ୍ଡସ୍, ରାସବିହାରୀ ବୋଷ ଆମର ପ୍ରେସିଡେଣ୍ଟ ଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ସୁରଟ ସେସନ୍ 1907 ମସିହାରେ। ଠିକ୍ ଅଛି ଫ୍ରେଣ୍ଡସ୍, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଫ୍ରେଣ୍ଡସ୍, 23 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, 23 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, the extremist camp was led by. The extremist କ୍ୟାମ୍ପଟା କାହା ଦ୍ୱାରା ଲିଡ୍ ହେଇଥିଲା? ତ ଫାର୍ଷ୍ଟ ହେଉଛି ଗୋପାଳ କୃଷ୍ଣ ଗୋଖଲେ, ସେକେଣ୍ଡ ଅପସନ୍ ଅଛି ରାସବିହାରୀ ବୋଷ, ଥାର୍ଡ଼ ଅପସନ୍ ଦେଇଛି ଦାଦାଭାଇ ନାରୋଜୀ ଏବଂ ଫୋର୍ଥ ଅପସନ୍ ଦେଇଛି ବାଲ ଗଙ୍ଗାଧର ତିଲକ। ତ ଫ୍ରେଣ୍ଡସ୍, ଏର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ବାଲ ଗଙ୍ଗାଧର ତିଲକ ତା ଦ୍ୱାରା ଲିଡ୍ ହେଇଥିଲା। ଫ୍ରେଣ୍ଡସ୍, ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ନିଶ୍ଚିତ ମନେ ରଖନ୍ତୁ। ଦେନ୍ ଦେଖିବା ଫ୍ରେଣ୍ଡସ୍, ଆଜିର 24 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, ଆଜି ଯେଉଁ 24 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, the Moderate camp was led by. Moderate କ୍ୟାମ୍ପଟା କାହା ଦ୍ୱାରା ଲିଡ୍ ହେଇଥିଲା? ଠିକ୍ ଅଛି ଫ୍ରେଣ୍ଡସ୍, ତ ଫାର୍ଷ୍ଟ ଅପସନ୍ ଦେଇଛି ବାଲ ଗଙ୍ଗାଧର ତିଲକ, ସେକେଣ୍ଡ ଅପସନ୍ ଅଛି ଗୋପାଳ କୃଷ୍ଣ ଗୋଖଲେ, ଥାର୍ଡ଼ ଅପସନ୍ ଦେଇଛି ରାସବିହାରୀ ବୋଷ ଏବଂ ଫୋର୍ଥ ଅପସନ୍ ଅଛି ଦାଦାଭାଇ ନାରୋଜୀ। ତ ଫ୍ରେଣ୍ଡସ୍, ଏର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଇଯିବର କରେକ୍ଟ ଆନ୍ସର୍। ଠିକ୍ ଅଛି ଫ୍ରେଣ୍ଡସ୍, ଗୋପାଳ କୃଷ୍ଣ ଗୋଖଲେଙ୍କ ଦ୍ୱାରା ଆମର ଯେଉଁ ମଡରେଟ୍ କ୍ୟାମ୍ପଟା ଆମର ଲିଡ୍ ହେଇଥିଲା। ତ ଫ୍ରେଣ୍ଡସ୍, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଫ୍ରେଣ୍ଡସ୍, 25 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, 25 ନମ୍ବର କ୍ୱେଶ୍ଚନ୍ ଦେଇଛି, this national anthem of India Jana Gana Mana Adhi, ଠିକ୍ ଅଛି, ଜନଗଣ ମନ ୱାଜ୍ ଫାଷ୍ଟ ୟୁଜିଂ ଆଟ୍, କେଉଁଠାରେ ସେଇଟା ଫାଷ୍ଟ ୟୁଜ୍ ହେଇଥିଲା ଏବଂ କେତେ ମସିହାରେ ୟୁଜ୍ ହେଇଥିଲା? ଠିକ୍ ଅଛି ଫ୍ରେଣ୍ଡସ୍, ଜନଗଣ ମନ ଯେଉଁ ଆମର ନ୍ୟାସନାଲ୍ ଆନ୍ଥିମ୍ ଅଛି ସେଇଟା। ତ ଫାଷ୍ଟ ହେଉଛି କୋଲକାତା 1911, ସେକେଣ୍ଡ ହେଉଛି କୋଲକାତା 1912, ଥାର୍ଡ଼ ହେଉଛି ଦିଲ୍ଲୀ 1911 ଏବଂ ଫୋର୍ଥ ହେଉଛି ମୁମ୍ବାଇ 1912। ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ ହେଇଯିବର କରେକ୍ଟ ଆନ୍ସର୍, କୋଲକାତା 1911। ଠିକ୍ ଅଛି, 1911 ମସିହାରେ କୋଲକାତାଠାରେ ଆମର ଜନଗଣ ମନ ଏଇ ଗୀତଟାକୁ ଫାଷ୍ଟ ୟୁଜ୍ କରାଯାଇଥିଲା। ଫ୍ରେଣ୍ଡସ୍, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, ନିଶ୍ଚିତ ମନେ ରଖନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଦେନ୍ ଦେଖିବା ଫ୍ରେଣ୍ଡସ୍, 26 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, 26 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, was the president of Indian National Congress when the song Jana Gana Mana was first sung? ଆମର ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ରେ ଜନଗଣ ମନ ଯେତେବେଳେ ଆମର ଫାର୍ଷ୍ଟ ଟାଇମ୍ ଯେତେବେଳେ ଜନଗଣ ମନ ଏଇ ଗୀତଟାକୁ ମାନେ ଗାନ କରାଯାଇଥିଲା, ସେତେବେଳେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରେସିଡେଣ୍ଟ କିଏ ଥିଲେ? ଠିକ୍ ଅଛି ଫ୍ରେଣ୍ଡସ୍, ତ ଫାର୍ଷ୍ଟ ଅପସନ୍ ଅଛି ବଦରୁଦ୍ଦିନ ତୟାବଜୀ, ସେକେଣ୍ଡ ଅପସନ୍ ଅଛି ରହିମତୁଲ୍ଲା ଏମ୍ ସାୟାନୀ ଏବଂ ଥାର୍ଡ଼ ଅପସନ୍ ଦେଇଛି ରାସବିହାରୀ ଘୋଷ ଏବଂ ଫୋର୍ଥ ଅପସନ୍ ଅଛି ପଣ୍ଡିତ ବିଶନ ନାରାୟଣ ଦର। ତ ଫ୍ରେଣ୍ଡସ୍, ଏର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି ହେଇଯିବର କରେକ୍ଟ ଆନ୍ସର୍, ପଣ୍ଡିତ ବିଶନ ନାରାୟଣ ଦର ଏଟା ହେଇଯିବର କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, କୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଦେନ୍ ଦେଖିବା ଫ୍ରେଣ୍ଡସ୍, 27 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, 27 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, the original poem of Jana Gana written by. ଯେଉଁ ଅରିଜିନାଲ୍ ସଙ୍ଗଟା ଅଛି ଜନଗଣ ମନ, ସେଇଟା କାହା ଦ୍ୱାରା ଲେଖାଯାଇଥିଲା? ଠିକ୍ ଅଛି ଫ୍ରେଣ୍ଡସ୍, କିଏ ଲେଖିଥିଲେ ତାକୁ? ତ ଫାର୍ଷ୍ଟ ଅପସନ୍ ଅଛି ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ, ସେକେଣ୍ଡ ଅଛି ସୁଭାଷ ଚନ୍ଦ୍ର ବୋଷ, ଥାର୍ଡ଼ ଅପସନ୍ ଅଛି ରବୀନ୍ଦ୍ରନାଥ ଟାଗୋର ଏବଂ ଫୋର୍ଥ ଅପସନ୍ ଅଛି ଅବିଦ ଅଲି। ତ ଫ୍ରେଣ୍ଡସ୍, ଏର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି ଫ୍ରେଣ୍ଡସ୍, ରବୀନ୍ଦ୍ରନାଥ ଟାଗୋର ସିଏ ଲେଖିଥିଲେ ଆମର ଜନଗଣ ଏଇ ଗୀତଟାକୁ। ଠିକ୍ ଅଛି ଫ୍ରେଣ୍ଡସ୍, ଏଟା କରେକ୍ଟ ଆନ୍ସର୍। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଫ୍ରେଣ୍ଡସ୍, ଏର 28 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି।
ତ ଫ୍ରେଣ୍ଡସ୍, 28 ନମ୍ବର କ୍ୱେଶ୍ଚନ୍ ଦେଇଛି ଯେ Jana Gana Mana was translated into Hindi by. Jana Gana Mana ଏ ଗୀତଟା ଫାଷ୍ଟ ଯେଉଁ ଲେଖିଥିଲେ ରବୀନ୍ଦ୍ରନାଥ ଟାଗୋର, ସେ ବେଙ୍ଗଲୀରେ ଲେଖିଥିଲେ, ଠିକ୍ ଅଛି। ତ ତାକୁ ହିନ୍ଦୀରେ କିଏ ଟ୍ରାନ୍ସଲେଟ୍ କରିଥିଲେ? ଠିକ୍ ଅଛି ଫ୍ରେଣ୍ଡସ୍। ତ ଫାଷ୍ଟ ଅଛି ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ, ସେକେଣ୍ଡ ଅଛି ସୁଭାଷ ଚନ୍ଦ୍ର ବୋଷ, ଥାର୍ଡ଼ ଅଛି ରବୀନ୍ଦ୍ରନାଥ ଟାଗୋର ଏବଂ ଫୋର୍ଥ ଅଛି ଆବିଦ ଅଲି। ତ ଫ୍ରେଣ୍ଡସ୍, ଏର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍, ଠିକ୍ ଅଛି ଫ୍ରେଣ୍ଡସ୍। ଆବିଦ ଅଲି, ଯିଏକି ଆମର ଯେଉଁ ରବୀନ୍ଦ୍ରନାଥ ଟାଗୋରଙ୍କ ବେଙ୍ଗଲୀରେ ଲେଖାଯାଉଥିବା ଜନଗଣ ମନ ଏଇ ପୋଏମ୍ଟିକୁ ଆବିଦ ଅଲି ଆମର ହିନ୍ଦୀରେ ଟ୍ରାନ୍ସଲେଟ୍ କରିଥିଲେ, ଠିକ୍ ଅଛି ଫ୍ରେଣ୍ଡସ୍। ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, ଆପଣ ନିଶ୍ଚିତ ମନେ ରଖନ୍ତୁ। ଦେନ୍ ଦେଖିବା ଫ୍ରେଣ୍ଡସ୍, 29 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, 29 ନମ୍ବର କ୍ୱେଶ୍ଚନ୍ ଦେଇଛି, who created the first image of Bharat Mata? ତ ଏଇଟା ଟିକେ ପୂର୍ବରୁ ଡିସ୍କସ୍ କରିଥିଲେ, କିଏ ଭାରତ ମାତାର ଇମେଜକୁ ଡିସ୍କସ୍ ଫାଷ୍ଟ କ୍ରିଏଟ୍ କରିଥିଲେ। ତ ଆମର ଏଇଟା କରେକ୍ଟ ହେଇଯିବ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ, ଠିକ୍ ଅଛି ଫ୍ରେଣ୍ଡସ୍। ଏଇଟା କରେକ୍ଟ ହେଇଯିବ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଆପଣ ନିଶ୍ଚୟ ମନେ ରଖନ୍ତୁ। ଦେନ୍ ଦେଖିବା ଫ୍ରେଣ୍ଡସ୍, ଏଠି 30 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡ, ଆପଣମାନେ ଅଧିକ କ୍ୱେଶ୍ଚନ୍ ଚାହିଁଥିଲେ ନିଶ୍ଚୟ କମ୍ପିଟେଟିଭ୍ 24 କ୍ୱେଶ୍ଚନ୍ ଭିଜିଟ୍ କରନ୍ତୁ ଏବଂ ମୋର ଏଇ ୱେବସାଇଟ୍ର ନାଁ ହେଉଛି GK study world, ଠିକ୍ ଅଛି ଫ୍ରେଣ୍ଡସ୍। GK study ୱାର୍ଲଡ଼ରେ ଥରେ ନିଶ୍ଚୟ ଭିଜିଟ୍ କରନ୍ତୁ, ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି। ତ ଫ୍ରେଣ୍ଡସ୍, 30 ନମ୍ବର କ୍ୱେଶ୍ଚନ୍ ଦେଇଛି, who painted the first image of Bharat Mata? Bharat ମାତାର ଫାଷ୍ଟ ଇମେଜକୁ କିଏ ପେଣ୍ଟ କରିଥିଲେ? ଠିକ୍ ଅଛି ଫ୍ରେଣ୍ଡସ୍। ତ ଫାଷ୍ଟ ହେଉଛି ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ, ସେକେଣ୍ଡ ହେଉଛି ସୁଭାଷ ଚନ୍ଦ୍ର ବୋଷ, ଥାର୍ଡ଼ ହେଉଛି ରବୀନ୍ଦ୍ରନାଥ ଟାଗୋର ଏବଂ ଫୋର୍ଥ ଅପସନ୍ ଦେଇଛି ଅବନୀନ୍ଦ୍ରନାଥ ଟାଗୋର, ଠିକ୍ ଅଛି ଫ୍ରେଣ୍ଡସ୍। ତାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍, ଅବନୀନ୍ଦ୍ରନାଥ ଟାଗୋର। ସେ ଫାଷ୍ଟ ପେଣ୍ଟ କରିଥିଲେ ଆମର ଭାରତ ମାତାର ଫାଷ୍ଟ ଇମେଜକୁ। ତ ଫ୍ରେଣ୍ଡସ୍, ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ନିଶ୍ଚୟ ଭାବରେ ମନେ ରଖନ୍ତୁ, ଠିକ୍ ଅଛି ଫ୍ରେଣ୍ଡସ୍। ଦେନ୍ ଦେଖିବା ଫ୍ରେଣ୍ଡସ୍, 31 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, 31 ନମ୍ବର କ୍ୱେଶ୍ଚନ୍ ଦେଇଛି, foundation of Muslim League took place in. ଯେଉଁ ଫାଉଣ୍ଡେସନ୍ ମୁସଲିମ ଲିଗ୍ର କେଉଁଠି କେତେ ମସିହାରେ ପ୍ଲେସ୍ ହେଇଥିଲା? ଫାଷ୍ଟ ଅପସନ୍ ଦେଇଛି 1905, ସେକେଣ୍ଡ ହେଉଛି 1906, ଥାର୍ଡ଼ ଅପସନ୍ ଦେଇଛି 1907 ଏବଂ ଫୋର୍ଥ ଅପସନ୍ ଦେଇଛି 1909। ତ ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି ହେଇଯିବର କରେକ୍ଟ ଆନ୍ସର୍, ଠିକ୍ ଅଛି। 1906 ମସିହାରେ ଫାଷ୍ଟ ସେଟା ପ୍ଲେସ୍ ହେଇଥିଲା ଆମର Muslim League, foundation of Muslim League, ଠିକ୍ ଅଛି ଫ୍ରେଣ୍ଡସ୍। ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ନିଶ୍ଚୟ ମନେ ରଖନ୍ତୁ। ଦେନ୍ ଦେଖିବା ଫ୍ରେଣ୍ଡସ୍, 32 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, 32 ନମ୍ବର କ୍ୱେଶ୍ଚନ୍ ଦେଇଛି, who was the founder of Muhammad Educational Conference? Mohammedan Educational Conference, ଠିକ୍ ଅଛି। ତ ମହମ୍ମଦନ ଏଜୁକେସନାଲ୍ କନଫରେନ୍ସର ଫାଉଣ୍ଡର କିଏ ଥିଲେ? ତ ଫାର୍ଷ୍ଟ ହେଉଛି ସାୟଦ ଅହମଦ ଖାନ, ସେକେଣ୍ଡ ହେଉଛି ଖାନ ଅବଦୁଲ୍ଲା ଗଫର ଖାନ, ଥାର୍ଡ଼ ଅପସନ୍ ଦେଇଛି ମହମ୍ମଦ ଇକବାଲ ଏବଂ ଫୋର୍ଥ ଅପସନ୍ ଦେଇଛି ଖ୍ୱାଜା ସାଲିମୁଲ୍ଲା। ତ ଫ୍ରେଣ୍ଡସ୍, ଏର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍, ସୈୟଦ ଅହମଦ ଖାନ। ସେ ଆମର ଯେଉଁ ମହମ୍ମଦନ ଏଜୁକେସନାଲ୍ କନଫରେନ୍ସର ଫାଉଣ୍ଡର ଥିଲେ। ତ ଫ୍ରେଣ୍ଡସ୍, ଏଇଟା ହେଉଛି କରେକ୍ଟ ଆନ୍ସର୍। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ମନେ ରଖନ୍ତୁ, ଠିକ୍ ଅଛି ଫ୍ରେଣ୍ଡସ୍। ଦେନ୍ ଦେଖିବା ଫ୍ରେଣ୍ଡସ୍, 33 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, 33 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, who was the founder of Muslim League? Muslim ଲିଗ୍ର founder କିଏ ଥିଲେ? ଠିକ୍ ଅଛି ଫ୍ରେଣ୍ଡସ୍। ତ ଫାର୍ଷ୍ଟ ହେଉଛି ମହମ୍ମଦ ଅଲି ଜିନା, ସେକେଣ୍ଡ ହେଉଛି ଖାନ ଅବଦୁଲ୍ଲା ଗଫର ଖାନ, ଥାର୍ଡ଼ ହେଉଛି ମହମ୍ମଦ ଇକବାଲ ଏବଂ ଫୋର୍ଥ ହେଉଛି ଖ୍ୱାଜା ସାଲିମୁଲ୍ଲା। ତ ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍, ଖ୍ୱାଜା ସାଲିମୁଲ୍ଲା। ଏଇଟା ହେଇଯିବ କରେକ୍ଟ ଆନ୍ସର୍। ସିଏ ଆମର ମୁସଲିମ ଲିଗ୍ର ଫାଉଣ୍ଡର ଥିଲେ, ଠିକ୍ ଅଛି ଫ୍ରେଣ୍ଡସ୍। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଫ୍ରେଣ୍ଡସ୍, 34 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, 34 ନମ୍ବର କ୍ୱେଶ୍ଚନ୍ ଦେଇଛି, who propose the name of Muslim League? Muslim League ଏଇ ନାଁକୁ କିଏ ପ୍ରପୋଜ କରିଥିଲେ ବା କିଏ ସଜେଷ୍ଟ କରିଥିଲେ? ଠିକ୍ ଅଛି ଫ୍ରେଣ୍ଡସ୍। ତ ଫାର୍ଷ୍ଟ ହେଉଛି ମହମ୍ମଦ ଅଲି ଜିନା, ସେକେଣ୍ଡ ହେଉଛି ଖାନ ଅବଦୁଲ୍ଲା ଗଫର ଖାନ, ଥାର୍ଡ଼ ହେଉଛି ମହମ୍ମଦ ଇକବାଲ ଏବଂ ଫୋର୍ଥ ଅପସନ୍ ଦେଇଛି ଖ୍ୱାଜା ସାଲିମୁଲ୍ଲା। ତାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଖ୍ୱାଜା ସାଲିମୁଲ୍ଲା। ଏ ଆମର ଯେଉଁ ପ୍ରପୋଜ କରିଥିଲେ ଏଇ ମୁସଲିମ ଲିଗ୍ ଏଇ ନାଁଟିକୁ ସେ ସଜେଷ୍ଟ କରିଥିଲେ, ଠିକ୍ ଅଛି ଫ୍ରେଣ୍ଡସ୍। ସେଟା ହେଉଛି କରେକ୍ଟ ଆନ୍ସର୍। ସେଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଫ୍ରେଣ୍ଡସ୍, ଏଥିରେ 35 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, ଏଥିରେ 35 ନମ୍ବର କ୍ୱେଶ୍ଚନ୍ ଦେଇଛି, when Muhammad Ali Jinnah join Muslim League? Mohammad Ali Jinnah କେବେ ମୁସଲିମ ଲିଗ୍ରେ ସେ ଜଏନ୍ ହେଇଥିଲେ? ଠିକ୍ ଅଛି ଫ୍ରେଣ୍ଡସ୍। ତ ଫାର୍ଷ୍ଟ ହେଉଛି 1906 ମସିହା, ସେକେଣ୍ଡ ହେଉଛି 1909 ମସିହା, ଥାର୍ଡ଼ ହେଉଛି 1911 ମସିହା, ଫୋର୍ଥ ହେଉଛି 1913 ମସିହା। ତ ଫ୍ରେଣ୍ଡସ୍, ଏର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି ହେଇଯିବର କରେକ୍ଟ ଆନ୍ସର୍, ଠିକ୍ ଅଛି। 1913 ମସିହାରେ ମହମ୍ମଦ ଅଲି ଜିନା ସେ ମୁସଲିମ ଲିଗ୍ରେ ଜଏନ୍ ହେଇଥିଲେ। ଏଠି କରେକ୍ଟ ଆନ୍ସର୍। ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, ଏବଂ ନିଶ୍ଚୟ ମନେ ରଖନ୍ତୁ। ଦେନ୍ ଦେଖିବା ଫ୍ରେଣ୍ଡସ୍, ଆଜି 36 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, 36 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, who gave the slogan Inquilab Zindabad? ଠିକ୍ ଅଛି। ଇନକ୍ଲାବ ଜିନ୍ଦାବାଦ ଏଇ ସ୍ଲୋଗାନକୁ କିଏ ଦେଇଥିଲେ ବା କିଏ ଗେଭ୍ କରିଥିଲେ? ଫାର୍ଷ୍ଟ ହେଉଛି ଭଗତ ସିଂ, ଥାର୍ଡ଼ ହେଉଛି MD Iqbal, third option ଦେଇଛି ହସରତ ମୋହାନୀ ଏବଂ ଫୋର୍ଥ ଅପସନ୍ ଦେଇଛି ରବୀନ୍ଦ୍ରନାଥ ଟାଗୋର। ତ ଫ୍ରେଣ୍ଡସ୍, ଏର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ଠିକ୍ ଅଛି ଫ୍ରେଣ୍ଡସ୍।
ହସରତ ମୋହାନୀ ସେ ଇନକଲାବ ଜିନ୍ଦାବାଦକୁ ଏଇ ଗୀତଟିକୁ ସେ ସ୍ଲୋଗାନଟାକୁ ସେ ଦେଇଥିଲେ। ତ ଏଠି ଯେଉଁ କରେକ୍ଟ ଆନ୍ସର୍। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଫ୍ରେଣ୍ଡସ୍, ଆଜିର 37 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, 37 ନମ୍ବର କ୍ୱେଶ୍ଚନ୍ ଦେଇଛି, All India Muslim League was formed in dash in 1906। 1906 ମସିହାରେ, ଠିକ୍ ଅଛି, 1906 ମସିହାରେ ଅଲ୍ ଇଣ୍ଡିଆ ମୁସଲିମ୍ ଲିଗ୍ଟା ଫର୍ମ ହେଇଥିଲା କେଉଁଠାରେ? ଠିକ୍ ଅଛି ଫ୍ରେଣ୍ଡସ୍, ତ ଫାର୍ଷ୍ଟ ହେଉଛି ଢାକା, ସେକେଣ୍ଡ ହେଉଛି ପୁନା, ଥାର୍ଡ଼ ହେଉଛି ଲାହୋର ଏବଂ ଫୋର୍ଥ ହେଉଛି ପେଶୱାର। ତ ଫ୍ରେଣ୍ଡସ୍, ଏର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି, ସରି, ଏ ହେଇଯିବ କରେକ୍ଟ ଆନ୍ସର୍, ଢାକାଠାରେ। ଠିକ୍ ଅଛି, ଅଲ୍ ଇଣ୍ଡିଆ ମୁସଲିମ୍ ଲିଗ୍ 1906 ମସିହାରେ ଫର୍ମ ହେଇଥିଲା। ଏଟା ହେଇଯିବ କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ନିଶ୍ଚିତ ଭାବରେ ମନେ ରଖନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଦେନ୍ ଦେଖିବା ଫ୍ରେଣ୍ଡସ୍, 38 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, 38 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, Lucknow Pact was signed in। Lucknow ପ୍ୟାକ୍ଟଟା କେତେ ମାନେ କେତେ ମସିହାରେ ଏବଂ କେତେ ମାନେ କେବେ ସେଇଟା ସାଇନ୍ ହେଇଥିଲା? ଠିକ୍ ଅଛି ଫ୍ରେଣ୍ଡସ୍, ତ ଫାର୍ଷ୍ଟ ଅପସନ୍ ଦେଇଛି ଡିସେମ୍ବର 1929, ସେକେଣ୍ଡ ଅପସନ୍ ହେଉଛି ଜାନୁଆରୀ 1915, ଥାର୍ଡ଼ ଅପସନ୍ ହେଉଛି ଡିସେମ୍ବର 1916 ଏବଂ ଫୋର୍ଥ ଅପସନ୍ ହେଉଛି ଜାନୁଆରୀ 1917। ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ଡିସେମ୍ବର 1916 ମସିହାରେ ଆମର ଲକ୍ଷ୍ନୌ ପ୍ୟାକ୍ଟ ସାଇନ୍ ହେଇଥିଲା। ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଫ୍ରେଣ୍ଡସ୍, 39 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, ଆଜିର 39 ନମ୍ବର କ୍ୱେଶ୍ଚନ୍ ଦେଇଛି, a separate electorate was given to the Muslim in। Separate electorate given କରାଯାଇଥିଲା ମୁସଲିମମାନଙ୍କୁ, ସେଇଟା କେବେ? ତ ଫାର୍ଷ୍ଟ ହେଉଛି 1892 ମସିହା, ସେକେଣ୍ଡ ହେଉଛି 1909 ମସିହା, ଥାର୍ଡ଼ ହେଉଛି 1919 ମସିହା, ଫୋର୍ଥ ହେଉଛି 1935 ମସିହା। ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। 1909 ମସିହାରେ ଆମର ସେପାରେଟ୍ ଇଲେକ୍ଟୋରେଟ୍ ଗିଭେନ୍ କରାଯାଇଥିଲା ମୁସଲିମମାନଙ୍କୁ। ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଫ୍ରେଣ୍ଡସ୍, 40 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, 40 ନମ୍ବର କ୍ୱେଶ୍ଚନ୍ ଦେଇଛି, who was known as Frontier Gandhi? Frontier Gandhi କାହାକୁ କୁହାଯାଉଥିଲା? ତ ଫାର୍ଷ୍ଟ ହେଉଛି ମୌଲାନା ଅବୁଲ କାଲାମ, ସେକେଣ୍ଡ ଅପସନ୍ ଦେଇଛି ଖାନ ଅବଦୁଲ୍ଲା ଗଫର ଖାନ, ଥାର୍ଡ଼ ହେଉଛି ଶେଖ ଅବଦୁଲ୍ଲା ଏବଂ ଫୋର୍ଥ ଅପସନ୍ ଦେଇଛି ନୱାବ ସାଲିମୁଲ୍ଲା। ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଖାନ ଅବଦୁଲ୍ଲା ଗଫର ଖାନକୁ ଆମର ଫ୍ରଣ୍ଟିୟର ଗାନ୍ଧୀ ମଧ୍ୟ କୁହାଯାଉଥିଲା। ଠିକ୍ ଅଛି ଫ୍ରେଣ୍ଡସ୍, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, ତାକୁ ନିଶ୍ଚିତ ମନେ ରଖନ୍ତୁ। ଦେନ୍ ଦେଖିବା ଫ୍ରେଣ୍ଡସ୍, ଆଜିର 41 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, ଆଜିର 41 ନମ୍ବର କ୍ୱେଶ୍ଚନ୍ ଦେଇଛି, which year British transfer the capital of India from Kolkata to Delhi? ଆମର କେଉଁ ଇୟର୍ରେ ଆମର ଇଣ୍ଡିଆର କ୍ୟାପିଟାଲ କୋଲକାତାରୁ ଦିଲ୍ଲୀକୁ ଟ୍ରାନ୍ସଫର୍ କରିଥିଲେ ବ୍ରିଟିଶ ମାନେ? ଠିକ୍ ଅଛି ଫ୍ରେଣ୍ଡସ୍, ତ ଫାର୍ଷ୍ଟ ଅପସନ୍ ଦେଇଛି 1900 ମସିହା, ସେକେଣ୍ଡ ଅଛି 1910, ସରି, 30 ମସିହା, ଥାର୍ଡ଼ ହେଉଛି 1911 ମସିହା ଏବଂ ଫୋର୍ଥ ଅପସନ୍ ଦେଇଛି 1912 ମସିହା। ତ ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଆମର 1911 ମସିହାରେ ବ୍ରିଟିଶ ମାନେ ଇଣ୍ଡିଆର କ୍ୟାପିଟାଲକୁ କୋଲକାତାରୁ ଦିଲ୍ଲୀକୁ ଟ୍ରାନ୍ସଫର୍ କରିଥିଲେ। ତ ଏଇଟା କରେକ୍ଟ ଆନ୍ସର୍ ହେଇଯିବ 1911। ଠିକ୍ ଅଛି ଫ୍ରେଣ୍ଡସ୍, ଏଇଟା କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, ଏହାକୁ ନିଶ୍ଚିତ ମନେ ରଖନ୍ତୁ। ଦେନ୍ ଦେଖିବା ଫ୍ରେଣ୍ଡସ୍, 42 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, 42 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, who was the biographer of A. O. Hume? ଏ ଓ ହୁମେର ବାୟୋଗ୍ରାଫର କିଏ ଥିଲେ? ଠିକ୍ ଅଛି ଫ୍ରେଣ୍ଡସ୍, ତ ଫାର୍ଷ୍ଟ ହେଉଛି ଜର୍ଜ ଉଲେ, ସେ ହେଉଛି ଭି ଚିରୋଲ, ଥାର୍ଡ଼ ହେଉଛି ଡବ୍ଲ୍ୟୁ ୱେଡରବୁନ୍ ଏବଂ ଫୋର୍ଥ ହେଉଛି ନନ୍ ଅଫ୍ these. ତ ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ଡବ୍ଲ୍ୟୁ ୱେଡରବୁନ୍। ସେ ଆମର ଏ ଓ ହୁମେର ଆମର ସେ ବାୟୋଗ୍ରାଫି ଲେଖିଥିଲେ। ଏଟା ଯିବ କରେକ୍ଟ ଆନ୍ସର୍। ତ ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ମନେ ରଖନ୍ତୁ। ଏ ଓ ହୁମେର ଫୁଲ୍ ଫର୍ମ ଦିଆଯାଇଛି ମୋ ୱେବସାଇଟ୍ରେ, ମୁଁ ଡିସ୍କସ୍ କରୁଛି, ତ ଦେଖନ୍ତୁ ନିଶ୍ଚିତ ଭାବରେ। ଦେନ୍ ଦେଖିବା ପାଇଁ 43 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, 43 ନମ୍ବର କ୍ୱେଶ୍ଚନ୍ ଦେଇଛି, foundation of Hindu Mahasabha took place in। ଆମର ଫାଉଣ୍ଡେସନ୍ ଅଫ୍ ହିନ୍ଦୁ ମହାସଭା ସେଟା କେତେ ମସିହାରେ ପ୍ଲେସ୍ କରାଯାଇଥିଲା? ତ ଫାର୍ଷ୍ଟ ହେଉଛି 1915 ମସିହା, ସେକେଣ୍ଡ ହେଉଛି 1912 ମସିହା, ଥାର୍ଡ଼ ହେଉଛି 1919 ମସିହା ଏବଂ ଫୋର୍ଥ ହେଉଛି 1909 ମସିହା। ତ ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ ହେଇଯିବାର କରେକ୍ଟ ଆନ୍ସର୍। 1915 ମସିହାରେ ଫାଉଣ୍ଡେସନ୍ ଅଫ୍ ହିନ୍ଦୁ ମହାସଭା ପ୍ଲେସ୍ କରାଯାଇଥିଲା। ସେଇଟା କରେକ୍ଟ ଆନ୍ସର୍। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଫ୍ରେଣ୍ଡସ୍, ଆଜିର 44 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, ଯେଉଁ 44 ନମ୍ବର କ୍ୱେଶ୍ଚନ୍ ଦେଇଛି, in which of the following places Hindu Mahasabha was for the first time organized in 1915 ମସିହା, 1915। ଆମର 1915 ମସିହାରେ ଯେଉଁ ହିନ୍ଦୁ ମହାସଭା ଫାଷ୍ଟ ଅର୍ଗାନାଇଜ୍ କରାଯାଇଥିଲା, ଠିକ୍ ଅଛି, ଏଥିମଧ୍ୟରୁ କେଉଁ ଜାଗାରେ? ତ ଫାଷ୍ଟ ହେଉଛି ଆହ୍ଲାବାଦ, ସେକେଣ୍ଡ ହେଉଛି ହରିଦ୍ୱାର, ଥାର୍ଡ଼ ହେଉଛି ବାରାଣାସୀ ଏବଂ ଫୋର୍ଥ ଅପସନ୍ ଦିଆଯାଇଛି ନନ୍ ଅଫ୍ these. ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ହରିଦ୍ୱାରଠାରେ ଆମର ହିନ୍ଦୁ ମହାସଭା ଫାଷ୍ଟ ଅର୍ଗାନାଇଜ୍ କରାଯାଇଥିଲା 1915 ମସିହାରେ। ଠିକ୍ ଅଛି ଫ୍ରେଣ୍ଡସ୍, ଯେଉଁ କରେକ୍ଟ ଆନ୍ସର୍। ସେଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଏହାକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଫ୍ରେଣ୍ଡସ୍, ଏଥିରେ 45 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି।
ତ ଫ୍ରେଣ୍ଡସ୍, ଆଜିର 45 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, Who founded the Hindu Mahasabha? କିଏ ହିନ୍ଦୁ ମହାସଭା ଫାଉଣ୍ଡ କରିଥିଲେ? ତ ଫାର୍ଷ୍ଟ ଅଛି ମଦନ ମୋହନ ମାଲବିଆ, ସେକେଣ୍ଡ ଅପସନ୍ ଅଛି ଆନି ବେସାନ୍ତ, ଥାର୍ଡ଼ ଅପସନ୍ ଦେଇଛି ଭି ଡି ସାଭାରକର ଏବଂ ଫୋର୍ଥ ଅପସନ୍ ଅଛି ଡି ଏନ୍ କାର୍ଭ। ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ମଦନ ମୋହନ ମାଲବିଆ ଆମର ସେ ଫାଉଣ୍ଡ କରିଥିଲେ ହିନ୍ଦୁ ମହାସଭା। ତ ଏଇଟା ଏଇ ଯେଉଁ କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଫ୍ରେଣ୍ଡସ୍, 46 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, 46 ନମ୍ବର କ୍ୱେଶ୍ଚନ୍ ଦେଇଛି, Arrange the following chronological order. ଏଥିମଧ୍ୟରୁ ଏକ ଆରେଞ୍ଜ କରିବା ପାଇଁ କୁହାଯାଇଛି, ଠିକ୍ ଅଛି। ତ ଫାର୍ଷ୍ଟ ଏକରେ ଦିଆଯାଇଛି Surat split, third second option ଦେଇଛି Partition of Bengal, third option ଦେଇଛି ଫାଉଣ୍ଡେସନ୍ ଅଫ୍ ମୁସଲିମ୍ ଲିଗ୍। ମାନେ ଫାର୍ଷ୍ଟ କିଏ ତିଆରି ହେଇଥିଲା, ତାପରେ କିଏ, ତାପରେ କିଏ, ଠିକ୍ ଅଛି ଫ୍ରେଣ୍ଡସ୍। ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଫାର୍ଷ୍ଟ କିଏ ହେଇଥିଲା? ଫାର୍ଷ୍ଟ ହେଇଥିଲା Partition of Bengal. First Bengal partition ହେଇଥିଲା, ଠିକ୍ ଅଛି ଫ୍ରେଣ୍ଡସ୍। ବେଙ୍ଗଲ ପାର୍ଟିସନ୍ ହେଇଥିଲା। ତାପରେ କ'ଣ ହେଇଥିଲା? ତାପରେ ହେଇଥିଲା ଫାଉଣ୍ଡେସନ୍ ଅଫ୍ ମୁସଲିମ୍ ଲିଗ୍ ହେଇଥିଲା, ଠିକ୍ ଅଛି, ଫାଉଣ୍ଡେସନ୍ ଅଫ୍ ମୁସଲିମ୍ ଲିଗ୍। ତାପରେ ନେକ୍ସଟ ହେଇଥିଲା ସୁରଟ ସ୍ପ୍ଲିଟ୍, ଠିକ୍ ଅଛି ଫ୍ରେଣ୍ଡସ୍। ଏଇଟା ତିନି। ତ ଆମର କରେକ୍ଟ ଆନ୍ସର୍ କ'ଣ ହେଇଯିବ ଫ୍ରେଣ୍ଡସ୍? 1 2 3 1, ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍, ଠିକ୍ ଅଛି ଫ୍ରେଣ୍ଡସ୍। ତ ଅପସନ୍ ନମ୍ବର ବି ହେଇଯିବ ଆମର କରେକ୍ଟ ଆନ୍ସର୍, 2 3 1, ଠିକ୍ ଅଛି ଫ୍ରେଣ୍ଡସ୍। ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଆପଣ ନିଶ୍ଚିତ ମନେ ରଖନ୍ତୁ। ଦେଖିବା ଫ୍ରେଣ୍ଡସ୍, ଆଜିର 47 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, 47 ନମ୍ବର କ୍ୱେଶ୍ଚନ୍ ଦେଇଛି, Who was called Grand Old Man of India? Grand Old Man of India ବୋଲି ଆମେ କାହାକୁ କହିଥାଉ ବା କାହାକୁ କୁହାଯାଉଥିଲା? ତ ଫାର୍ଷ୍ଟ ଅପସନ୍ ଦେଇଛି ବାଲ ଗଙ୍ଗାଧର ତିଲକ, ସେକେଣ୍ଡ ଅପସନ୍ ଦେଇଛି ଦାଦାଭାଇ ନାରୋଜୀ, ଥାର୍ଡ଼ ଅପସନ୍ ଦେଇଛି ଗୋପାଳ କୃଷ୍ଣ ଗୋଖଲେ ଏବଂ ଫୋର୍ଥ ଅପସନ୍ ଦେଇଛି ଫେରୋଜ ଶାହ ମେହତା। ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଦାଦାଭାଇ ନାରୋଜୀଙ୍କୁ ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ବୋଲି ମଧ୍ୟ କୁହାଯାଉଥିଲା, Grand Old Man of India ବୋଲି କୁହାଯାଉଥିଲା। ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍, ଠିକ୍ ଅଛି ଫ୍ରେଣ୍ଡସ୍। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଫ୍ରେଣ୍ଡସ୍, 48 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, ଆଜିର 48 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, The theory of economic drain of India was propounded by. Economic ଡ୍ରେନ୍ର theory କାହା ଦ୍ୱାରା ପ୍ରୋପାଉଣ୍ଡେଡ଼ କରାଯାଇଥିଲା? ତ ଫାର୍ଷ୍ଟ ହେଉଛି ଦାଦାଭାଇ ନାରୋଜୀ, ସେକେଣ୍ଡ ହେଉଛି ଏମ୍ ଜି ରାନାଡେ ଏବଂ ଥାର୍ଡ଼ ଅପସନ୍ ଦେଇଛି ଆର୍ ସି ଦତ୍ତ ଏବଂ ଫୋର୍ଥ ଅପସନ୍ ଦେଇଛି ଆର୍ ଏନ୍ ମୁଦଲକର। ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ଦାଦାଭାଇ ନାରୋଜୀଙ୍କ ଦ୍ୱାରା ଆମର ଥିଓରି ଅଫ୍ ଇକୋନୋମିକ୍ ବା ଇକୋନୋମିକ୍ର ଥିଓରି ଡ୍ରେନ୍ ଇଣ୍ଡିଆର ସେ ପ୍ରୋପାଉଣ୍ଡେଡ଼ କରାଯାଇଥିଲା। ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, ଏକୁ ନିଶ୍ଚିତ ମନେ ରଖନ୍ତୁ। ଦେନ୍ ଦେଖିବା ଫ୍ରେଣ୍ଡସ୍, ଆଜିର 49 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, ଆଜିର 49 ନମ୍ବର କ୍ୱେଶ୍ଚନ୍ ଦେଇଛି, The first woman president of Indian National Congress was. Indian National କଂଗ୍ରେସର ଫାର୍ଷ୍ଟ ଓମେନ୍ ପ୍ରେସିଡେଣ୍ଟ କିଏ ଥିଲେ? ଠିକ୍ ଅଛି ଫ୍ରେଣ୍ଡସ୍। ତ ଫାର୍ଷ୍ଟ ଅପସନ୍ ଅଛି କ୍ଲାରା ବାର୍ଟନ୍, ସେକେଣ୍ଡ ଅଛି ଆନି ବେସାନ୍ତ, ଥାର୍ଡ଼ ଅପସନ୍ ଅଛି ଏଲିଜାବେଥ ବ୍ଲାକୱେଲ୍ ଏବଂ ଫୋର୍ଥ ଅପସନ୍ ଅଛି ପାର୍ଲ ଏସ୍ ବୁକ୍। ତ ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ଆନି ବେସାନ୍ତ, ଯିଏକି ଆମର ଫାର୍ଷ୍ଟ ଓମେନ୍ ପ୍ରେସିଡେଣ୍ଟ ଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର। ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଫ୍ରେଣ୍ଡସ୍, 50 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, 50 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, Who was the first Indian woman president of Indian National Congress? ଠିକ୍ ଅଛି, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର କିଏ ଥିଲା ଯେ ଫାର୍ଷ୍ଟ ଇଣ୍ଡିଆନ୍ ଓମେନ୍ ପ୍ରେସିଡେଣ୍ଟ? ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ସେଟା ଆମର ଥିଲା ଯେଉଁ ଫାର୍ଷ୍ଟ ପ୍ରେସିଡେଣ୍ଟ କିଏ ଥିଲା ଇଣ୍ଡିଆର, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର। ଏଇଟା ଦିଆଯାଇଛି ଇଣ୍ଡିଆର କିଏ ଓମେନ୍ ପ୍ରେସିଡେଣ୍ଟ ଥିଲେ ଫାର୍ଷ୍ଟ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର, ଠିକ୍ ଅଛି ଫ୍ରେଣ୍ଡସ୍। ତ ଫାର୍ଷ୍ଟ ହେଉଛି ସୋନିଆ ଗାନ୍ଧୀ, ସେକେଣ୍ଡ ହେଉଛି ଇନ୍ଦିରା ଗାନ୍ଧୀ, ତାପରେ ହେଉଛି ଆନି ବେସାନ୍ତ ଏବଂ ଫୋର୍ଥ ହେଉଛି ସରୋଜିନୀ ନାଇଡୁ। ତ ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍, ସରୋଜିନୀ ନାଇଡୁ ଏଟା ହେଇଯିବ କରେକ୍ଟ ଆନ୍ସର୍, ଠିକ୍ ଅଛି ଫ୍ରେଣ୍ଡସ୍। ତ ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏହାକୁ ନିଶ୍ଚୟ ମନେ ରଖନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ହୋମୱାର୍କ ପାଇଁ ଗୋଟେ କ୍ୱେଶ୍ଚନ୍ ଦିଆଯାଉଛି, ଆପଣ ଏହାର ଆନ୍ସର୍ କମେଣ୍ଟ ବକ୍ସ ନିଶ୍ଚୟ ଜଣାଇବେ। ଆମର ସୋନିଆ ଗାନ୍ଧୀ ଯେତେ, ସରି, ସରୋଜିନୀ ନାଇଡୁ ଯେତେବେଳେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରେସିଡେଣ୍ଟ ହେଇଥିଲେ, ସେ କେତେ ମସିହାରେ ପ୍ରେସିଡେଣ୍ଟ ହେଇଥିଲେ? ଠିକ୍ ଅଛି ଫ୍ରେଣ୍ଡସ୍। ତ କରେକ୍ଟ ଆନ୍ସର୍ କ'ଣ ହେବ, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ମୁଁ ନେକ୍ସଟ ଭିଡ଼ିଓରେ କିଛି ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସାଙ୍ଗେ ପୁଣି ଆପଣଙ୍କ ସହିତ ଭେଟିବି। ତ ମୁଁ ଆଶା କରୁଛି କ୍ୱେଶ୍ଚନ୍ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି କ୍ୱେଶ୍ଚନ୍ ଗୁଡ଼ିକ ପସନ୍ଦ ଆସିଛି, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗ ପିଲାଙ୍କୁ ସେୟାର କରନ୍ତୁ। ଏବଂ ଯଦି ମୋ ଚ୍ୟାନେଲ୍ ଆପଣ ନୂଆ ଆସିଛନ୍ତି, ତ ଫଟାଫଟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିନିଅନ୍ତୁ, କାହିଁକିନା ମୁଁ ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ମୋ ଚ୍ୟାନେଲରେ ଆସିଥାଏ, ଯାହାର ନୋଟିଫିକେସନ୍ ଆପଣ ଯେମିତି ସର୍ବପ୍ରଥମେ ପାଇପାରିବେ। ତ ନିଶ୍ଚିତ ଭାବରେ ମୋ ୱେବସାଇଟ୍ କମ୍ପିଟେଟିଭ୍ 24 ଥରେ ଭିଜିଟ୍ କରନ୍ତୁ, ଆପଣଙ୍କୁ ବହୁତ ଫାଇଦା ହେବ। ନିଶ୍ଚିତ ଭାବରେ ଭିଜିଟ୍ କରନ୍ତୁ। ତ ମୁଁ ନେକ୍ସଟ ୱିକ୍ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସାଙ୍ଗରେ ପୁଣି ଆପଣଙ୍କ ସାଙ୍ଗେ ଭେଟିବି। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।